ହାଏ ସାଙ୍ଗମାନେ, ମୁଁ ହେଉଛି ଜୟନ୍ତୀ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ଆଣ୍ଡ ଶ୍ରିୟାନ। ଛୋଟ ପିଲାଙ୍କୁ କିପରି ମସାଜ କରିବେ ତାହା ବିଷୟରେ ମୁଁ ଆଜି କହିବି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା। ଆପଣମାନେ ବେବି ମସାଜ କରିବା ପାଇଁ ବିନା କେମିକାଲ ବାଲା ତେଲ କିମ୍ବା ଘରେ ପ୍ରସ୍ତୁତ ହୋଇଥିବା ନଡ଼ିଆ ତେଲ ୟୁଜ୍ କରିପାରିବେ। ଏ ତେଲଟି ମୁଁ ଘରେ ପ୍ରସ୍ତୁତ କରିଛି। ଆପଣମାନେ ଯଦି ଏହାର ଭିଡ଼ିଓ ଜାଣିବାକୁ ଚାହାନ୍ତି ଆ ବିଷୟରେ, ତାହେଲେ ମୋତେ କମେଣ୍ଟ କରି ଜଣାଇବେ। ତ ମୁଁ ନଡ଼ିଆ ତେଲ କିପରି ଘରେ ପ୍ରସ୍ତୁତ ହୁଏ ତାହା ବିଷୟରେ କହିବି। ଆଉ ଏଥିରେ ଯେଉଁ ପଡ଼ିଛି ଏଇ ଯେଉଁ ଛୁଇଁଟା, ଆପଣମାନେ ଭାବୁଥିବେ ଏଇଟା କେଉଁ ଛୁଇଁ? ଏଇଟା ହେଉଛି ମୋଡ଼ା ଛୁଇଁ। ଏଇଟା ମାର୍କେଟରେ, ଯେକୌଣସି ମାର୍କେଟରେ ମିଳିପାରିବ ଆପଣମାନଙ୍କୁ। ତ ଏଇଟା ପକେଇଲେ ପିଲା ଆଉ ଭିଡ଼ି ମୋଡ଼ି ହେବ। ଫାଷ୍ଟ ଗୋଡ଼ ଉପରେ ଗୋଟେ କଟନ କପଡ଼ା କିମ୍ବା ଗୋଟେ ଯେଉଁ ମ୍ୟାଟ୍ ଗୋଟେ ପକେଇ ପାରିଲା ପରେ ପିଲାକୁ ଶୁଆଇକି ତେଲ ଘଷିବେ, ନହେଲେ ତ ଆପଣ ଗୋଡ଼ରେ ଲାଗିଯିବ ତେଲ। ତେଲ ନେଇ ଦୁଇ ହାତରେ ଭଲସେ ଲଗେଇବେ। ଲଗେଇଲା ପରେ ପିଲାର ମଥାରେ ଲଗେଇବେ। ମଥାରେ ଲଗେଇକି ଭଲସେ ଘଷିବେ। ମଥା ପରେ ଦୁଇ ପଟ ସାଇଡ଼୍ ଗାଲକୁ ଏମିତି ନେଡ଼ି ଦ୍ୱାରା ଭଲସେ ଘଷିବେ। ତାପରେ ଆଖିର ଉପରକୁ ଏମିତି ହାତ ଟିପରେ ଘଷିବେ। ତା ନାକର ଏଇଟାକୁ, ଏ ପର୍ସନଟାକୁ ଏମିତି ଟିକେ ଟେକିବେ। ଗୋଟେ ଗୋଟେ ପିଲାଙ୍କର ଏଇଟା ପଡ଼ିଯାଇଥାଏ, ତ ଏମିତି ଟେକିବା ଦ୍ୱାରା ଏଇଟା ଏମିତି ଉପରକୁ, ନାକଟା ଉପରକୁ ଉଠେ। ତାପରେ ଦୁଇ ପଟ କାନକୁ, କାନରେ ଭଲସେ ତେଲ ନେଇ ଲଗେଇବେ। ତାପରେ ପେଟରେ ତେଲ ନେଇ ବାମ ପଟ ସାଇଡ଼୍ ପେଟକୁ ଟିକେ ଭଲସେ ଘଷିବେ। ତାପରେ ଏପଟ ସାଇଡ଼୍, ଡାହାଣ ପଟ ସାଇଡ଼୍ ଗୁଡ଼ାକ ଟିକେ ଭଲସେ ଘଷିବେ। ତାପରେ ଛାତିରେ ଲଗେଇବେ, ଏ ବେକର ଭିତର ପଟେ ଏଗୁଡ଼ା ଭାଙ୍ଗ ଗୁଡ଼ାକରେ ଲଗେଇବେ। ତାପରେ ହାତର ପାପୁଲିରେ, ଏ ଆଙ୍ଗୁଠିର ଏମିତି ସନ୍ଧା ଗୁଡ଼ାକ, ଏଗୁଡ଼ା ସବୁ ଭଲସେ ଲଗେଇବେ ତେଲ। ହାତର ଏଇ ଯେଉଁ ଭାଙ୍ଗ ଗୁଡ଼ାକ, କାଖ ଏଗୁଡ଼ା ସବୁ ଭାଙ୍ଗ ଗୁଡ଼ାକ, ଏଗୁଡ଼ା ଭଲସେ ଟିକେ ତେଲ ଲଗେଇ ମାଲିସ କରିବେ। ମାଲିସ କରିବା ଦ୍ୱାରା ପିଲାର ଆଉ ଏଗୁଡ଼ା ଝାଳ ଲାଗି ଖାଇ ନଥାଏ, ଏ ଜାଗା ଗୁଡ଼ା ସବୁ ଖାଇଯାଏ ପିଲାଙ୍କର। ବାଁ ହାତର ପାପୁଲିରେ, ଏ ହାତ ଆଙ୍ଗୁଠିର ଏଇ ସନ୍ଧା ଗୁଡ଼ିକରେ ଏଗୁଡ଼ାକ ଭଲସେ ଲଗେଇବେ। ଏଗୁଡ଼ା ଭାଙ୍ଗ ଗୁଡ଼ାକରେ ବି, କାଖର ଏଇ ଭାଙ୍ଗରେ ଲଗେଇବେ। କନିକି ବାବା କାଇଁ? ଧନ କାଇଁ? କାଇଁ ଧନ? ପିଲା ସାଙ୍ଗରେ ଟିକେ କଥା ହେବେ। କଥା ହେଲେ ପିଲାମାନଙ୍କୁ ଟିକେ ଭଲ ଲାଗେ। ଭଲ ଲାଗୁଛି, ଭଲ ଲାଗୁଛି, ହଁ, ମଜା। ତାପରେ ବାମ ପାଦର ତଳରେ ଭଲ ତେଲକୁ ମସାଜ କରିବେ। ତାପରେ ଆଙ୍ଗୁଠିର ସନ୍ଧା ଗୁଡ଼ାକ ଏଗୁଡ଼ା ଭଲସେ ଲଗେଇବେ। ଗୋଡ଼ର ଏଇ ଯେଉଁ ଭାଙ୍ଗ ଗୁଡ଼ାକ, ଏଗୁଡ଼ାକ ବି ଭଲସେ ତେଲ ମସାଜ କରିବେ। ଭଲ ଲାଗୁଛି ବାବୁନୁ? ମଜା। ଡାହାଣ ପାଦର ତଳେ ଏଟାକୁ ଭଲସେ ମସାଜ କରିବେ। ତାପରେ ଆଙ୍ଗୁଠିର, ଏଇ ଆଙ୍ଗୁଠିର ସନ୍ଧା ଗୁଡ଼ାକ ତେଲ ନେଇକି ଭଲସେ ଲଗେଇବେ। ଗୋଡ଼ର ଏଇ ଯେଉଁ ଭାଙ୍ଗ ଗୁଡ଼ାକ, ଏଠି ଭଲସେ ଟିକେ ତେଲ ଲଗେଇବେ। ଲଗେଇବା ଦ୍ୱାରା ଏଠି ଆଉ ଝାଳ ଲାଗିନଥାଏ ଓ ଏଗୁଡ଼ାକ ଖାଇଯାଇ ନଥାଏ ଛୋଟ ପିଲାଙ୍କର। ତାପରେ ମସାଜ ପରେ ଗୋଡ଼ ଗୁଡ଼ାକ ଏମିତି ଷ୍ଟ୍ରେଚିଂ କରିବେ। ପିଲାଙ୍କର ଏକ୍ସରସାଇଜ ହୋଇଥାଏ। Exercise, exercise. ହୁଁ ହୁଁ ହୁଁ। ତାପରେ ପିଠି ପିଠିରେ ଭଲସେ ତେଲ ନେଇ ପିଠିରେ ଲଗେଇବେ। ପିଠିରେ ଏଇ ଯେଉଁ ମଝି ଶିରାଟାକୁ ଭଲସେ ମସାଜ କରିବେ। ବେକର ଏ ପୋର୍ସନଟା, ମିନିମମ୍ ପିଲାକୁ 15ରୁ 20 ମିନିଟ୍ ମସାଜ କରିବେ। ମୋ ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ ବୋଲିକିରି କମ୍ ସମୟରେ ଦେଖାଉଛି। ତେଲ ନେଇ ପିଲାର ମୁଣ୍ଡରେ ଏଇଠି ଗୋଟେ ନରମ ଜାଗା ଥାଏ, ତ ସେଠି ଟିକେ ତେଲ ଦେବେ, ତ ମୁଣ୍ଡର ଚାରିଆଡ଼େ ଲଗେଇଦେବେ ଭଲସେ।